ଆଜି ମଧ୍ୟ ମନ୍ତ୍ରୀପରିଷଦ ବୈଠକରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହା ଅନୁଯାୟୀ ହକି ବିଶ୍ୱକପ୍ ଉତ୍ସବ କଟକ ବାରବାଟୀ ଷ୍ଟାଡିୟମ ଏବଂ ୫ଟି ମ୍ୟୁନିସିପାଲିଟି କର୍ପୋରେସନରେ ପାଳନ କରାଯିବ। ଆଜିର ବୈଠକରେ ହକି ବିଶ୍ୱକପ୍ ଆୟୋଜନର ସମୀକ୍ଷା କରାଯିବା ସମୟରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଭୁବନେଶ୍ୱର ଓ ରାଉରକେଲାରେ 13 ଜାନୁଆରୀରୁ 29 ଜାନୁଆରୀ ହକି ବିଶ୍ୱକପ୍ ହେବ। ଏଥିପାଇଁ କଳିଙ୍ଗ ଷ୍ଟାଡିୟମ ପ୍ରସ୍ତୁତ ହୋଇଥିବା ବେଳେ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମ ନଭେମ୍ବର ଶେଷ ସୁଦ୍ଧା ପ୍ରସ୍ତୁତ ହୋଇଯିବ। ବିଶ୍ୱକପ୍ ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲା ସମେତ ଦେଶର ବିଭିନ୍ନ ସ୍ଥାନରେ ବିଶ୍ୱକପ୍ ଟ୍ରଫି ପ୍ରଦର୍ଶନ ଯାତ୍ରା ହେବ। ସ୍କୁଲ ଓ କଲେଜ ପିଲାମାନଙ୍କୁ ଏହି ଉତ୍ସବରେ ସାମିଲ କରାଯିବ। ସେହିପରି ହକି ବିଶ୍ୱକପ୍କୁ ସମ୍ପୂର୍ଣ୍ଣ ଅଘଟଣ ମୁକ୍ତ କରିବା ଲାଗି ବୈଠକରେ ନିଷ୍ପତ୍ତି ହୋଇଛି। ବିଶ୍ୱକପ୍ ପୂର୍ବରୁ ରାଉରକେଲା ବିମାନ ବନ୍ଦରକୁ କାର୍ଯ୍ୟକ୍ଷମ କରାଯିବା ସହିତ ସେଠାରେ ମୋ ବସ୍ ଗଡ଼ିବ। ୧୦୦ଟି ନୂଆ ବସ୍ ଗଡ଼ିବା ପାଇଁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି।